ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ। ଛୋଟିଆ କଥାଟିଏ, ଲେକିନ ବହୁତ ବଡ଼ କାମରେ ଆସିବ କନ୍ୟା ବା ଝିଅ ପିଲାମାନଙ୍କ ଲାଇଫରେ। ଯେଉଁ ଝିଅମାନେ ହଇରାଣ ହେଉଛନ୍ତି ଶାଶୁଘରେ, ସ୍ୱାମୀଟା ମଦୁଆ ପଡ଼ିଗଲା କିମ୍ବା ଗଣ୍ଡଗୋଳିଆ, କିମ୍ବା ଆପଣଙ୍କୁ କେତେବେଳେ କେୟାର କରୁନି ବା ଖାତିର କରୁନି, ଆପଣଙ୍କର କେତେ କେତେ କୌଣସି ବି କଥା ବି ଶୁଣୁନି, ବହୁତ ଝିଅ ଆଜି ଚିନ୍ତାରେ ଅଛନ୍ତି। ଅନେକ ପ୍ରଶ୍ନ ଆମକୁ ପଚାରନ୍ତି, ଅନେକ ପରେ ସମାଧାନ ପ୍ରତିକାର ସବୁ କଲା ପରେ ବି କାମ କରୁନି। ସେ ଝିଅମାନେ, ସେ ମହିଳାମାନେ, ମା ମାନେ ଟିକେ ଲକ୍ଷ୍ୟ ଦେବେ ଯେ ଆପଣ ସାଧାରଣତଃ ଆପଣଙ୍କର ଯେଉଁ ଘର, ଯେଉଁଟା ଶୋଇବା ଘର ରହିଛି, ସେଠି ଭଗବାନ ସେ ବିଷ୍ଣୁଙ୍କର ପାଦ ସେବା କରୁଥିବା, ଚରଣ ସେବା କରୁଥିବା ଫଟୋଟିଏ କିଏ ମା ଲକ୍ଷ୍ମୀ ଯେତେବେଳେ ଏଠି ଭଗବାନ ଶ୍ରୀ ବିଷ୍ଣୁଙ୍କର ସେଇ ଚରଣ ସେବା କରୁଥିବା ଫଟୋଟିଏ ତାକୁ ଘରେ ମାରିବେ ଏବଂ ସେଇଠି ପ୍ରତ୍ୟେକ ଦିନ ଟିକେ ଧୂପ ଦୀପ ବି ଦେବେ ଏବଂ ତା ସାଥିରେ ଆପଣ ସେଇଟା ବେଡ଼ରୁମ୍ରେ ରଖନ୍ତୁ କିମ୍ବା ଆପଣଙ୍କର ଠାକୁର ଘରେ, ସେଠି ପ୍ରତ୍ୟେକ ଦିନ ଶ୍ରୀସୂକ୍ତଟିଏ ପାଠ କରିବେ, ମା ଲକ୍ଷ୍ମୀଙ୍କର ଯେଉଁ ଶ୍ରୀସୂକ୍ତ ରହିଛି। ତା ସହିତ ବିଷ୍ଣୁ ସହସ୍ର ନାମ ୟାକୁ ମଧ୍ୟ ଶୁଣନ୍ତୁ। ତା ସହିତ ଦେଖିବେ କି ଆପଣ ପ୍ରତ୍ୟେକ ଗୁରୁବାର ଦିନ ଟିକେ ଚେଷ୍ଟା କରିବେ ଗାଈମାନଙ୍କୁ କିଛି ରୁଟି ଗୁଡ଼ ହଉ ବା ଯାହା ବି ଖାଇବାକୁ ଦେବେ, ଟିକେ ଗୁଡ଼ ଖାଇବାକୁ ଦେବେ। ଏ କାମଟି କରନ୍ତୁ, ଦେଖିବେ ଧୀରେ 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 ଆପଣ 54 ଦିନ ମଧ୍ୟରେ ନିଶ୍ଚୟ ସମାଧାନ।